ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ନକ୍ସଲ ଇତିହାସରେ ଗୋଟିଏ ଅଧ୍ୟାୟର ପରିସମାପ୍ତି। ଧରାପଡ଼ିଲେ ମୋଷ୍ଟ ୱାଣ୍ଟେଡ୍ ସବ୍ୟସାଚୀ ପଣ୍ଡା। ରାତି ଅଧିଆ ଚଢ଼ାଉ କରି ବ୍ରହ୍ମପୁର ସହରରୁ ଗିରଫ କଲା ସ୍ୱତନ୍ତ୍ର ପୋଲିସ ଟିମ୍। ଡିଜିଙ୍କ ସୂଚନା, 61 ମାଓ ହିଂସାର ଖଳନାୟକ ଥିଲା ସବ୍ୟସାଚୀ। ଟପ୍ ତାଲିକାରେ ଇଟାଲୀ ନାଗରିକ ଅପହରଣ, ନୟାଗଡ଼ ଆର୍ ଉଦୟଗିରି ଅସ୍ତ୍ରାଗାର ଲୁଟ୍ ଏବଂ ଲକ୍ଷ୍ମଣାନନ୍ଦ ହତ୍ୟା। ନକ୍ସଲଙ୍କୁ ନବୀନଙ୍କ ଆହ୍ୱାନ, ମୁଖ୍ୟ ସ୍ରୋତକୁ ଆସ। ମିଲି କହିଲେ ସ୍ୱାମୀଙ୍କୁ ସହାୟତା ଦେବି, ଶହୀଦ ପରିବାରର ଦାବି କଠୋର ଦଣ୍ଡ ମିଳୁ। ଦେଖିବା ଏବେ କ'ଣ ହେବ ଲାଲ ବାହିନୀର ସ୍ଥିତି। ଖଣି ଲିଜ୍ଧାରୀ ଓ ଖଣି ବିଭାଗ ବୈଠକ, ଫୋକସ୍ରେ ମାଇନିଂ ଅପରେସନ, ସର୍ଭେ ଡିମାର୍କେସନ, ଜବରଦଖଲ, ଅଧିକ ଉତ୍ତୋଳନ। ସିଇସି ମାଗିଥିବା ତଥ୍ୟ ଦେଲେ ଲିଜ୍ଧାରୀ। ମାଲେସୀୟ ଯାତ୍ରୀବାହୀ ବିମାନକୁ ମିସାଇଲ୍ ମାଡ଼ ପାଇଁ ଦାୟୀ କିଏ? ପରସ୍ପର ଉପରେ ଦୋଷ ଲଦିଲେ ୟୁକ୍ରେନ୍ ସରକାର ଓ ବିଦ୍ରୋହୀ। ଅନ୍ତର୍ଜାତୀୟ ଏଜେନ୍ସି ଦ୍ୱାରା ତଦନ୍ତ ପାଇଁ ଆହ୍ୱାନ। ଏବଂ ଓଡ଼ିଶା ଫେରିଲେ ଆଥଲେଟ୍ ଦୁତି ଚାନ୍ଦ। କୋହଭରା କଣ୍ଠରେ କହିଲେ ସ୍ୱପ୍ନ ଚୁରମାର ହୋଇଗଲା, ନିରାଶ ହୋଇ ଫେରିବାକୁ ପଡ଼ିଲା। ବୁଲେଟିନ୍ ଆରମ୍ଭ କରିବା ଆଜି ରାଜ୍ୟର ସବୁଠୁ ବଡ଼ ଖବର। ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡା ଗିରଫ। ରାଜ୍ୟ ପୋଲିସକୁ କେମିତି ମିଳିଲା ଏତେ ବଡ଼ ସଫଳତା? କେଉଁଠୁ ଏବଂ କେଉଁ ପରିସ୍ଥିତିରେ ଗିରଫ ହେଲେ ଦୀର୍ଘ ବର୍ଷ ଧରି ଓଡ଼ିଶା ପୋଲିସକୁ ନାକେଦମ କରି ରଖିଥିବା ଏହି ମାଓ ନେତା? ଦେଖିବା ଆମର ବିଶେଷ ସେଗମେଣ୍ଟ ପୋଲିସ କବ୍ଜାରେ ସବ୍ୟସାଚୀ। ତେଣୁ ରାଜ୍ୟର ନକ୍ସଲ ଇତିହାସରେ ଗୋଟିଏ ଅଧ୍ୟାୟର ପରିସମାପ୍ତି ଘଟିଛି। ଦୀର୍ଘ ବର୍ଷର ଲୁଚକାଳି ପରେ ଶେଷରେ ପୋଲିସ ଜାଲରେ ପଡ଼ିଯାଇଛନ୍ତି ଟପ୍ ମାଓ ନେତା ତଥା ଓଡ଼ିଶା ମାଓବାଦୀ ପାର୍ଟିର ମୁଖ୍ୟ ସବ୍ୟସାଚୀ ପଣ୍ଡା ଓରଫ ସୁନୀଲ। ଏଥିପାଇଁ ଓଡ଼ିଶା ପୋଲିସ କରିଥିଲା ଏକ ବଡ଼ ଅଭିଯାନ, ଅପରେସନ ସବ୍ୟସାଚୀ। ଶେଷରେ ବ୍ରହ୍ମପୁର ସହରରୁ ତାଙ୍କୁ ଗତକାଲି ରାତିରେ ଗିରଫ କରାଯାଇଛି।
ସବ୍ୟସାଚୀ ପଣ୍ଡା ଓରଫ ଶରତ ଓରଫ ସୁନୀଲ, ଗୋଟିଏ ଚେହେରା କିନ୍ତୁ ନାଁ ଅନେକ। ପ୍ରାୟ 2 ଦଶନ୍ଧି ଧରି ପୋଲିସର ନିଦ ହଜାଇ ଦେଇଥିବା ଏହି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଏବେ ପୋଲିସ କବ୍ଜା। ଗୁରୁବାର ବିଳମ୍ବିତ ରାତିରେ ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ସେ ରହୁଥିବା ଭଡ଼ା ଘରୁ ମିଳିଛି ଗୋଟିଏ ରିଭଲଭର, 4ଟି ଜୀବନ୍ତ ଗୁଳି, ନଗଦ 2 ଲକ୍ଷ ଟଙ୍କା, ଅଧ କିଲୋ ସୁନା, ଗୋଟିଏ ଲ୍ୟାପଟପ୍, 5ଟି ପେନ୍ ଡ୍ରାଇଭ୍, 10ଟି ମୋବାଇଲ, କିଛି ସିମ୍ କାର୍ଡ, 5ଟି ମେମୋରି କାର୍ଡ, 2ଟି ହାର୍ଡ ଡିସ୍କ, ଗୋଟିଏ ଚାର୍ଜର ଏବଂ 4ଟି ଇୟରଫୋନ୍। ସବ୍ୟସାଚୀଙ୍କ ନାଁରେ ରହିଛି 61ଟି ମାମଲା। ଆଉ ଧରାଇ ଦେବା ଲାଗି ଘୋଷଣା କରାଯାଇଥିଲା 5 ଲକ୍ଷ ଟଙ୍କାର ପୁରସ୍କାର।
କୁଖ୍ୟାତ ମାଓଇଷ୍ଟ ସବ୍ୟସାଚୀ ପଣ୍ଡା ଆଲିଆସ ଶରତ ଆଲିଆସ ସୁମନ ସୁନୀଲ ବ୍ରହ୍ମପୁର ସହରରେ ବଡ଼ ବଜାରରେ ଆରେଷ୍ଟ ହେଇଛି କାଲି ରାତିରେ। ତା ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା ତାଙ୍କୁ ଧରିବା ପାଇଁ। ଇଏ ଓଡ଼ିଶା ପୁଲିସର ଏକ ବହୁତ ବଡ଼ ଉପଲବ୍ଧି। ସବୁ ଲଗାଇକରି ତା ଉପରେ 61 କେସ୍ ଅଛି, 61ଟା କେସ୍, 25 ସୁରକ୍ଷାକର୍ମୀକୁ ଆଉ 34 ସାଧାରଣ ନିରୀହ ଜନତାକୁ ବି ମାରିଛନ୍ତି।
ସବ୍ୟସାଚୀଙ୍କ ଗିରଫଦାରୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭାରେ ଘୋଷଣା କରିଛନ୍ତି। ଏଥିପାଇଁ ସେ ଓଡ଼ିଶା ପୋଲିସ, ବିଶେଷ କରି ଗୁଇନ୍ଦା ବିଭାଗ ଏବଂ ବ୍ରହ୍ମପୁର ପୋଲିସକୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ମାଓବାଦୀମାନଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ।
I take this opportunity to congratulate the Odisha Police and particularly the Intelligence Wing and the Berhampur Police who participated in this operation. I also take this opportunity to appeal to the Maoists to shed violence and join the mainstream.
ଗିରଫ ପରେ ଏବେ ଆରମ୍ଭ ହୋଇଛି ସବ୍ୟସାଚୀଙ୍କୁ ପୋଲିସର ପଚରା ଉଚରା। ମାଓ ସଂଗଠନ ଏବଂ ଏହାର ଅପରେସନ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ପୋଲିସ ଲାଗିପଡ଼ିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
ତେବେ କେମିତି ଧରାପଡ଼ିଲେ ସବ୍ୟସାଚୀ? ବାରମ୍ବାର ପୋଲିସକୁ ଚକମା ଦେଇ ଆସୁଥିବା ଏ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଶେଷରେ କେମିତି ଫସିଗଲେ ପୋଲିସ ଜାଲରେ? କେମିତି ହୋଇଥିଲା ଅପରେସନ ସବ୍ୟସାଚୀ? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସମୟ ଗୁରୁବାର ରାତି ପ୍ରାୟ 1। ସ୍ଥାନ ବ୍ରହ୍ମପୁର ସହରସ୍ଥିତ ବଡ଼ବଜାର ଅଞ୍ଚଳର ମଙ୍ଗଳ ବରମପେଟା ସାହି। ଗୁଇନ୍ଦା ସୂତ୍ରରୁ ପକ୍କା ସୂଚନା ପାଇ ଏଇଠି ପହଞ୍ଚିଥିଲା ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍। ପ୍ରଥମେ ପୁରା ସନ୍ଦିଗ୍ଧ ଏରିଆକୁ ଘେରି ଯାଇଥିଲେ ପୋଲିସ ଫୋର୍ସ। ପୂର୍ବ ସୂଚନା ମୁତାବକ ଏକ ନିର୍ଦ୍ଦିଷ୍ଟ ଘରେ ଆରମ୍ଭ ହୋଇଥିଲା ଖାନ୍ତଲାସୀ, କିନ୍ତୁ ଏଠାରେ ମିଳିନଥିଲେ ସବ୍ୟସାଚୀ। ଏହାପରେ ଆଉ 3ଟି ଘରେ ହୋଇଥିଲା ଅଚାନକ ଚଢ଼ାଉ। ଚତୁର୍ଥ ଘରେ ଯାହାକି ଭିତର ପଟୁ ବନ୍ଦ ରହିଥିଲା, ତା ଉପରେ ବଢ଼ିଥିଲା ପୋଲିସର ସନ୍ଦେହ। ତେଣୁ କବାଟ ଭାଙ୍ଗି ଭିତରେ ପଶିଥିଲା ପୋଲିସ। ଆଉ ଏଇଠି ହିଁ ଥିଲେ ମୋଷ୍ଟ ୱାଣ୍ଟେଡ ମାଓ ନେତା ସବ୍ୟସାଚୀ ପଣ୍ଡା।
ଏଇ ଯେଉଁ ସାହି ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ମଙ୍ଗଳ ବରମପେଟା ସାହି। ଏଠି ଏଇ ମହିଳା ଯେଉଁ ଅଛନ୍ତି, ଏଇ ଘର ଭିତରେ ସବ୍ୟସାଚୀ ପଣ୍ଡା 20ରୁ 30 ଦିନ ଧରି ସେ ଏଠି ରହୁଥିଲେ ବୋଲି ଯାହା ମହିଳା ଜଣକ ସେ ଆମକୁ ସୂଚନା ଦେଇଥିଲେ। ଗତକାଲି ମଧ୍ୟରାତିରେ ବ୍ରହ୍ମପୁର ଏସ୍ପି ଅନିରୁଦ୍ଧ ସିଂଙ୍କ ନେତୃତ୍ୱରେ ଏକ ପୋଲିସ ଫୋର୍ସ ଅଚାନକ ସାଧା ପୋଷାକରେ ଆସି ଏଠି ପହଞ୍ଚିଥିଲେ, ସାହିରେ ପହଞ୍ଚିଥିଲେ। ଏହାପରେ ଏଇ ଘର ଭିତର ଦେଇ ସେମାନେ ଉପରକୁ ଯାଇଥିଲେ, ଯୋଉଠିକି ସେମାନେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ କାବୁ କରିବାରେ ସଫଳ ହୋଇଥିଲେ।
ଗେଟ୍ ଚାବି ପଡ଼ିଥିଲା, ଚାବି ପଡ଼ିଥିଲା, ପୋଲିସ ଆସିକି ଦୌଡ଼ ଦୌଡ଼ ବାଡ଼ିଲା। ଆମେ ଚୋର ବୋଲିକିରି ଭାବିଲୁ। ନାଇଁ ନାଇଁ, ଆମେ ଚୋର ନାଇଁ, ପୋଲିସ ଆସିଛୁ, ଆପଣ କବାଟ ଖୋଲନ୍ତୁ। କବାଟ ଖୋଲିଲା ଭିତରେ ତାଙ୍କ ଉପର ଆଡ଼େ ଆସିଲେ,
ଆସିକି
ଆସିକିରି ତଳ ଆଡ଼େ ତାଙ୍କ ସେ ସାଇଡ଼୍ରେ ଓପେନ୍ରେ ଧରିଲେ ଲୋକଟାକୁ।
ଘର ମାଲିକଙ୍କ ସୂଚନା ଅନୁଯାୟୀ ପ୍ରାୟ ମାସେ ହେଲା ଏହି ଘରେ ଭଡ଼ାରେ ରହୁଥିଲେ ସବ୍ୟସାଚୀ। ତେବେ ଘର ମାଲିକାଣୀ ତାଙ୍କ ଅସଲ ପରିଚୟ ଜାଣିନଥିଲେ।
ఎన్ని రోజు అయింది ఇక్కడ? పోలీసు నిన్న రాత్రి వచ్చారా పోలీసు?
ପୋଲିସ କହିଛି ଚଢ଼ାଉ ବେଳେ ଗୁଳି ବିନିମୟ ହୋଇନଥିଲା। ସବ୍ୟସାଚୀ ଏଠାରେ ଏକା ହିଁ ରହୁଥିଲେ।
ତିନି ଚାରିଟା ଘର जिसमें ଖୋଜା ହେଲା, ମିଳିଲା ନାହିଁ। जिसमें ରେଷ୍ଟ ଯେ ଫୋର୍ଥ ଘରକୁ जिसमें ପଶିଲେ, ସେ ଦ୍ୱାରଟା ଭିତରେ ବନ୍ଦ ଥିଲା, ଭାଙ୍ଗିକରି ପଶିଛି। ତା ପାଖେ ସେ ସମୟ ପଶିଲା ପରେ ତାକୁ ମାନେ ଅସ୍ତ୍ର ବି ମିଳିଛି ତା ପାଖେ। ନୋ ଏକ୍ସଚେଞ୍ଜ ଅଫ୍ ଫାୟାର ଜଣେ ଥିଲେ। ଆଉ ୱାନ୍ସ ଘର ଭାଙ୍ଗିକିରି ପୁଲିସ ପଶିଲା, ମାନେ ବହୁତ ପୁଲିସ ଘେରିକି ରଖିଥିଲେ।
ଅପରେସନ ସବ୍ୟସାଚୀର ନେତୃତ୍ୱ ନେଇଥିଲେ Brahmapur SP Aniruddha Singh. Police DG Sanjeev ମାରିକଙ୍କ ତତ୍ତ୍ୱାବଧାନରେ ପୁରା ଅପରେସନ ଉପରେ ନଜର ରଖିଥିଲେ ଦକ୍ଷିଣାଞ୍ଚଳ DIG Amitabh Thakur, IG operation Soumendra Priyadarshi ଏବଂ ଏଡିଜି ଇଣ୍ଟେଲିଜେନ୍ସ ସୁନୀଲ ରାୟ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସବ୍ୟସାଚୀଙ୍କ ଗିରଫକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମିଳିଛି। ପତ୍ନୀ ମିଲି ପଣ୍ଡା କହିଛନ୍ତି, ଆଇନ ତାଙ୍କୁ ଧରିଛି, ଆଇନ ହିଁ ତାଙ୍କୁ ମୁକ୍ତ କରିବ। ସେପଟେ ମାଓ ହିଂସାରେ ପ୍ରିୟ ପରିଜନଙ୍କୁ ହରାଇଥିବା ବ୍ୟକ୍ତି ସବ୍ୟସାଚୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଏଥର ସେ ମୁଖ୍ୟ ସ୍ରୋତକୁ ଫେରିବେ, ଏହି ଆଶାରେ ପତ୍ନୀ ମିଲି ପଣ୍ଡା। ସେ କହିଛନ୍ତି, ସବ୍ୟସାଚୀଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ରହିଛି ସେଥିରେ ତାଙ୍କର ସମ୍ପୃକ୍ତି ନାହିଁ। ତେଣୁ ଆଇନଗତ ଭାବେ ସେ ସ୍ୱାମୀଙ୍କ ପାଇଁ ଲଢ଼ିବେ ଓ ପୋଲିସକୁ ସହଯୋଗ ବି କରିବେ।
ତାଙ୍କୁ କୋର୍ଟରେ ପ୍ରଥମେ ପ୍ରଡ୍ୟୁସ କରାଯାଉ। ମୁଁ ଚାହେଁ ମୋ ସ୍ୱାମୀଙ୍କର ଜୀବନ ସୁରକ୍ଷା। ସ୍ତ୍ରୀ ହିସାବରେ ତ ମୁଁ ଖୁସି ହେବି ବେଶୀ ଯେ ମୋ ସ୍ୱାମୀ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ କି ଫେରିବେ ବୋଲି ମୁଁ ଯୋଉ ଆଶା ରଖିଥିଲି, ସେ ଆଶାଟା ଧୀରେ ଧୀରେ ସୁଫଳ ଦଉଛି ବୋଲି। ତାହେଲେ ସେ ଆଇନ ହାତରେ ପଡିଛନ୍ତି ମାନେ ପ୍ରଥମ କାମ ହଉଛି ଆଇନ ତାଙ୍କୁ ଧରିଛି ଏବଂ ଆଇନ ଦେଇକରି ହିଁ ସେ ମୁକୁଳିବେ।
ନୟାଗଡ଼ ଥାନା ଓ ଅସ୍ତ୍ରାଗାର ଲୁଟ୍ ପରେ ହୋଇଥିବା ଅପରେସନ ଗସ୍ମାରେ ଶହୀଦ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପ୍ରମୋଦ ଶତପଥୀଙ୍କ ପତ୍ନୀ ଅନିତା ଶତପଥୀ, ନୟାଗଡ଼ ଥାନାର କନେଷ୍ଟବଳ ପ୍ରଫୁଲ୍ଲ ପ୍ରଧାନଙ୍କ ପତ୍ନୀ ଜୟଲକ୍ଷ୍ମୀ ପ୍ରଧାନ ଓ ଗଞ୍ଜାମ ଜିଲ୍ଲା ପୋଲିସର କନେଷ୍ଟବଳ ସୁଶାନ୍ତ ଗୌଡ଼ଙ୍କ ବାପା ନିରଞ୍ଜନ ଗୌଡ଼। ସମସ୍ତଙ୍କ ଇଚ୍ଛା ସବ୍ୟସାଚୀଙ୍କୁ କଠୋର ଦଣ୍ଡ ମିଳୁ।
ଓଡ଼ିଶା ପୋଲିସର ଯାହା ଦଣ୍ଡ ବିଧାନ ଅଛି, ସବୁଠୁ ବଡ଼ରୁ ବଡ଼ ତାଙ୍କୁ ସଜା ଦିଆଯାଉ। ହଁ, ଦଣ୍ଡ ବିଧାନ ତ ଫାଶୀ ଛଡ଼ା ଆଉ କିଛି ବିକଳ୍ପ ମୁଁ ଜାଣିପାରୁନି।
ମୋ ସଂସାରଟାକୁ ଉଜାଡ଼ି ଦେଇଛନ୍ତି, ସେମିତି ଅନେକ ଲୋକଙ୍କର ସେ ସଂସାରକୁ ଉଜାଡ଼ି ଦେଇଛନ୍ତି। ତେଣୁ ତାଙ୍କୁ ଫାଶୀ ସେମିତି ଦଣ୍ଡ ନ ଦେଇକି ସେ ଫାଶୀ ଦଣ୍ଡ ଦେଲେ ମୁଁ ବହୁତ ଖୁସି ହେବି।
ତାକୁ ଜିଅନ୍ତାରେ ଗୁଳି କରି ମାରିବ, ନହେଲେ ଫାଶୀ ହେବା କଥା। ମୁଁ ଆଜି ଯେମିତି କାନ୍ଦୁଛି ମୋ ପୁଅକୁ ନ ଦେଖିକିରି, ସେମିତି ସିଏ କେମିତି ମରିବା କଥା ଦରକାର।
ସମାଜସେବୀ ସ୍ୱାମୀ ଅଗ୍ନିବେଶ କହିଛନ୍ତି, ନିଜ ସାଥୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ସବ୍ୟସାଚୀ ଆହ୍ୱାନ ଦେବାର ସମୟ ଆସିଛି।
नया रास्ता पकड़ना चाहिए।
बंदूक का रास्ता छोड़ करके, और अपने साथियों को भी अपील करना चाहिए कि वो सरकार के साथ बातचीत करें और कोशिश करें कि हम हिंसा और प्रतिहिंसा के दौर से बाहर निकलें।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ପୋଲିସ କବ୍ଜାରେ ମୋଷ୍ଟ ୱାଣ୍ଟେଡ୍ ମାଓନେତା ସବ୍ୟସାଚୀ ପଣ୍ଡା। 1995ରୁ ମାଓବାଦୀ କାର୍ଯ୍ୟକଳାପରେ ସକ୍ରିୟ ଥିଲେ ସବ୍ୟସାଚୀ। ବହୁ ହିଂସାକାଣ୍ଡରେ ସେ ଜଡ଼ିତ। ଆସନ୍ତୁ ନଜର ପକାଇବା ସବ୍ୟସାଚୀଙ୍କ ଦ୍ୱାରା ଘଟିଥିବା କିଛି ବଡ଼ ନକ୍ସଲ ହିଂସା ଉପରେ ଏବଂ ଜାଣିବା ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ।
2006 ମାର୍ଚ୍ଚ 24 ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଏବଂ ସବଜେଲ୍ ଉପରେ 200ରୁ ଅଧିକ ମାଓବାଦୀ ହମଲା କରି 40 କଏଦୀଙ୍କୁ ମୁକ୍ତ କଲେ ଆଉ ଅପହରଣ କରିନେଲେ ଥାନା ଅଧିକାରୀ ଏବଂ ଜେଲରଙ୍କୁ। 2008 ଫେବୃଆରୀ 15 ନୟାଗଡ଼ ଥାନା ଏବଂ ଅସ୍ତ୍ରାଗାର ଉପରେ ହେଲା ମାଓବାଦୀଙ୍କ ଅତର୍କିତ ଆକ୍ରମଣ। 15 ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇବା ସହିତ ଜିଲ୍ଲା ଅସ୍ତ୍ରାଗାରରୁ ଲୁଟ୍ ହେଲା ବହୁ ଅସ୍ତ୍ରଶସ୍ତ୍ର। ଅଗଷ୍ଟ 23, 2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ ତାଙ୍କର 4 ଜଣ ଅନୁଗାମୀଙ୍କୁ ଗୁଳି କରି ହତ୍ୟା କରାଗଲା। 2012 ମାର୍ଚ୍ଚ 12 ତାରିଖ ଇଟାଲୀୟ ନାଗରିକ ପାଉଲୋ ବାସୁସ୍କୋ ଏବଂ କ୍ଲାଉଡିଓ କାଲେଞ୍ଜଲଙ୍କ ଅପହରଣର ମୁଖ୍ୟ ଖଳନାୟକ ବି ଥିଲେ ସବ୍ୟସାଚୀ ପଣ୍ଡା, ଯେଉଁ ଘଟଣା ଚର୍ଚ୍ଚା ହୋଇଥିଲା ବିଶ୍ୱବ୍ୟାପୀ।
ମଣିଷକୁ ମଣିଷ ଗୋଟେ ପର୍ଯ୍ୟଟନ ଗୋଟେ ବସ୍ତୁ ମନେ କରୁଛି, ୟା ବିରୁଦ୍ଧରେ ଏବଂ ଏଇ ଘଟଣାକୁ ସରକାରୀ ନୀତିକୁ ପଦାରେ ପକାଇବା ପାଇଁ ଆମେ ଏଭଳି ପଦକ୍ଷେପ ନେଲୁ।
25 ଜଣ ସୁରକ୍ଷା କର୍ମଚାରୀ ଏବଂ 34 ଜଣ ସାଧାରଣ ଲୋକଙ୍କ ହତ୍ୟା ପଛରେ ସବ୍ୟସାଚୀ ପଣ୍ଡାଙ୍କର ସମ୍ପୃକ୍ତି ଥିବା ନେଇ ପୋଲିସ ଡିଜି ମଧ୍ୟ ସୂଚନା ଦେଇଛନ୍ତି।
Killing of Swami.
ଏହା ବ୍ୟତୀତ ଆହୁରି ଅନେକ ହିଂସାରେ ମଧ୍ୟ ସେ ଜଡ଼ିତ। ତାଙ୍କ ନାଁରେ ରହିଛି ମୋଟ 61 ମାମଲା। ଗଜପତି ଜିଲ୍ଲାରେ 25, ରାୟଗଡ଼ାରେ 21, ନୟାଗଡ଼ରେ 9, ଗଞ୍ଜାମରେ 2 ଏବଂ ବ୍ରହ୍ମପୁରରେ ଗୋଟିଏ ମାମଲା। ସବ୍ୟସାଚୀ ହେଉଛନ୍ତି ରଣପୁରର ପୂର୍ବତନ ବିଧାୟକ ରମେଶ ପଣ୍ଡାଙ୍କର ସାନ ପୁଅ। ଜନ୍ମ 1969 ମସିହା ଜୁନ୍ 6 ତାରିଖ। ଅବିଭକ୍ତ ପୁରୀ ତଥା ବର୍ତ୍ତମାନର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମୟୂରଝାଲିଆ ଗାଁରେ। ସବ୍ୟସାଚୀ ପ୍ରଥମେ ଯୋଗ ଦେଇଥିଲେ ସିପିଆଇଏମ୍ରେ, ପରେ ସେ ଯୋଗ ଦିଅନ୍ତି ସିପିଆଇଏମ୍ଏଲ୍ରେ।
କମ୍ୟୁନିଷ୍ଟ ବିପ୍ଳବୀ ଚିନ୍ତାରେ ଆମେ ହିଂସା ଆମ ପାଇଁ ରାଷ୍ଟ୍ର ଗୋଟେ ବାଧ୍ୟବାଧକତା କରିଦେଉଛି।
1998ରେ ସେ ସିପିଆଇଏମ୍ଏଲ୍ ପିଡବ୍ଲ୍ୟୁରେ ଯୋଗ ଦେଇଥିଲେ। ମାଓବାଦୀ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ପାର୍ଟିଗୁଡ଼ିକର ମିଶ୍ରଣ ପରେ ସବ୍ୟସାଚୀ କିଛିଦିନ ପାଇଁ ସିପିଆଇଏମ୍ଏଲ୍ ପିଡବ୍ଲ୍ୟୁ ଏବଂ ପରେ ସିପିଆଇ ମାଓବାଦୀରେ ଯୋଗ ଦେଇଥିଲେ। 2003ରୁ 2005 ମଧ୍ୟରେ ସେ Andhra Odisha border special zonal କମିଟିର ସଦସ୍ୟ ବି ଥିଲେ। ଏହାପରେ 2005 ମସିହାରୁ ଓଡ଼ିଶା ଷ୍ଟେଟ୍ ଅର୍ଗାନାଇଜିଂ କମିଟିର ସଦସ୍ୟ ଭାବରେ କାମ କରୁଥିଲେ ସବ୍ୟସାଚୀ ପଣ୍ଡା। ସିପିଆଇ ମାଓବାଦୀ ସଂଗଠନ ସହିତ ମତଭେଦ କାରଣରୁ 2 ବର୍ଷ ତଳେ ସେ ଓଡ଼ିଶା ମାଓବାଦୀ ପାର୍ଟି ଗଠନ କରି ଏହାର ନେତୃତ୍ୱ ବି ନେଉଥିଲେ। Bureau report, OTV.
ସବ୍ୟସାଚୀଙ୍କ ଗିରଫ ରାଜ୍ୟରେ ନକ୍ସଲ କାର୍ଯ୍ୟକଳାପକୁ ଗୁରୁତର ଭାବେ ପ୍ରଭାବିତ କରିବାର ଅନୁମାନ କରାଯାଉଛି। ଆସନ୍ତୁ ଦେଖିବା ଏ ଗିରଫଦାରୀ ପରେ କ'ଣ ସବୁ ଆଶଙ୍କା ଓ ସମ୍ଭାବନା ସୃଷ୍ଟି ହେଉଛି।
ସବ୍ୟସାଚୀଙ୍କ ଗିରଫଦାରୀ ପରେ ମାଓବାଦୀ କାର୍ଯ୍ୟକଳାପ ଉପରେ ଏହାର କେତେ ପ୍ରଭାବ ପଡ଼ିବ, ଆଗକୁ ନକ୍ସଲଙ୍କ ଗଡ଼ ଜିତିବାରେ ଏହା ପୋଲିସକୁ କେତେ ସାହାଯ୍ୟ କରିବ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। କିଛି ଅବସରପ୍ରାପ୍ତ ପୋଲିସ ଡିଜିଙ୍କ ମତରେ ସବ୍ୟସାଚୀଙ୍କଠାରୁ ମିଳିଥିବା mobile phone, laptop, pen drive, ହାର୍ଡଡିସ୍କରୁ Mao operation ସମ୍ପର୍କରେ ଅନେକ ତଥ୍ୟ ମିଳିପାରେ।
ତାଙ୍କ ସାଙ୍ଗରେ କାହା କାହାର ସମ୍ପର୍କ ଥିଲା, ଏବେ ବି ଅଛି, ତାଙ୍କର ଯୋଜନା କ'ଣ, ଯଦି ହିଟ୍ ଲିଷ୍ଟ କରିଛନ୍ତି ତାହେଲେ ହିଟ୍ ଲିଷ୍ଟରେ କିଏ ଅଛନ୍ତି, ଏଗୁଡ଼ା ସବୁ ସେ ଲ୍ୟାପଟପ୍ରୁ ଏବଂ ପେନ୍ ଡ୍ରାଇଭ୍ରୁ ମିଳିବ ବୋଲି ମୁଁ ଆଶା କରୁଛି।
ପଚରା ଉଚରା ବେଳେ ସବ୍ୟସାଚୀଙ୍କର ଆଉ କେଉଁ ମାଓ ନେତା ଓ ସଂଗଠନ ସହ ସମ୍ପର୍କ ଅଛି, ଓଡ଼ିଶାରେ ଅପରେଟ୍ କରୁଥିବା ଛତିଶଗଡ଼ ଓ ଆନ୍ଧ୍ର ଡିଭିଜନ ମାଓ ସଂଗଠନ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରେ। ତା ଛଡ଼ା ନକ୍ସଲ ସଂଗଠନଗୁଡ଼ିକ ଚାଲିବାକୁ କେଉଁ ସୂତ୍ରରୁ ଟଙ୍କା ଆସୁଛି ଏବଂ ଗୋଳା ବାରୁଦ ଓ ଅସ୍ତ୍ରଶସ୍ତ୍ର କେଉଁଠୁ ଆସୁଛି ସେ ସମ୍ପର୍କରେ ବି ତଥ୍ୟ ମିଳିପାରିବ। ରାୟଗଡ଼ା, ନୟାଗଡ଼, ଗଜପତି, ଗଞ୍ଜାମ ଓ କନ୍ଧମାଳ ଏସବୁ ଜିଲ୍ଲାରେ ସବ୍ୟସାଚୀ ସକ୍ରିୟ ଥିଲେ। ତେଣୁ ତାଙ୍କ ଗିରଫ ପରେ ଏହିସବୁ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ପ୍ରଭାବିତ ହେବା ନିଶ୍ଚିତ।
ତାଙ୍କର ଯେଉଁ ଫଲୋଅର୍ସ, ଯେଉଁ 30-40 ଜଣ ଯେଉଁ ସପୋର୍ଟର ଥିଲେ କିମ୍ବା ଯେଉଁ ସିମ୍ପାଥାଇଜର ଥିଲେ, ସେମାନେ ହୁଏତ ସବ୍ୟସାଚୀ ପଣ୍ଡାଙ୍କର ଆବସେନ୍ସରେ ସେମାନେ ସରେଣ୍ଡର କରିପାରନ୍ତି। ଆଉ ଯାହା ଗୋଟେ ଦୃଷ୍ଟିରୁ କହିପାରିବ ଯେ ଯେଉଁ CPI MLM ଯେଉଁ ମାଓବାଦୀ ପାର୍ଟି ସେ ଓଡ଼ିଶାରେ ଗଠନ କରିଥିଲେ, ଏହା ପ୍ରାୟ ପ୍ରାୟ ଲୀନ ହେଇଯିବ ଆଉ ମାନେ ସର୍ଭାଇଭ୍ କରିବ ନାହିଁ।
ସେହିପରି ତାଙ୍କ ସଂଗଠନ ଦୁର୍ବଳ ହୋଇଯାଇଥିବାରୁ ଏସବୁ ସ୍ଥାନରେ ମାଓ ନେତା କିଏ ହେବ, ଏଥିପାଇଁ ଛତିଶଗଡ଼ ଓ ଆନ୍ଧ୍ର ମାଓ ସଂଗଠନ ଚେଷ୍ଟା କରିପାରନ୍ତି। ଏଥିପାଇଁ ଏବେ ପୋଲିସ ବିସ୍ତୃତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ଜରୁରୀ ବୋଲି କିଛି ଅବସରପ୍ରାପ୍ତ ପୋଲିସ ଡିଜି ସୂଚନା ଦେଇଛନ୍ତି।
ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଅଛି ଏବଂ ଯେଉଁ ଛତିଶଗଡ଼ ଓଡ଼ିଶା ବର୍ଡର କମିଟି ଅଛି, ଏମାନେ ବହୁତ ଖୁସି ହେବେ ନିଶ୍ଚିତ ଭାବରେ କି ତାଙ୍କ ଶତ୍ରୁ ତାଙ୍କ ବାଟରୁ ଚାଲିଗଲା ଏବଂ ତାଙ୍କ ପାଇଁ ବାଟ ସଫା ହେଇଗଲା ଏବଂ ଶୂନ୍ୟସ୍ଥାନ ପୂର୍ଣ୍ଣ କରିବା ପାଇଁ ତାଙ୍କର ଗୋଟେ ବାଟ ମିଳିଲା। ପୋଲିସ ଗୋଟେ ବ୍ଲୁ ପ୍ରିଣ୍ଟ କରୁ ସମଗ୍ର ଓଡ଼ିଶା ପାଇଁ, ଏଇଟା ନୁହେଁ କାଁ ଭାଁ ଏଠି ସେଠି।
ତେବେ ଏକଥା ସତ ଯେ ସବ୍ୟସାଚୀଙ୍କ ଗିରଫ ପରେ ଓଡ଼ିଶା ପୋଲିସର ମନୋବଳ ବଢ଼ିଛି। ତେଣୁ ଆଗକୁ ନକ୍ସଲ ଦମନରେ ପୋଲିସ ଆହୁରି ସକ୍ରିୟ ହେବା ନିଶ୍ଚିତ। ସବ୍ୟସାଚୀଙ୍କୁ ରାଜ୍ୟ ଓ କେନ୍ଦ୍ରୀୟ ଇଣ୍ଟେଲିଜେନ୍ସ ଓ ଏନ୍ଆଇଏ ଅଧିକାରୀ ପଚରାଉଚରା କରିପାରନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସବ୍ୟସାଚୀଙ୍କୁ ଗିରଫ କରିବା ପୋଲିସ ପାଇଁ ବଡ଼ ସଫଳତା। ଏହା ପୂର୍ବରୁ ବି କିଛି ଟପ୍ ମାଓ ନେତା ଆସିଛନ୍ତି ପୋଲିସ କବ୍ଜାକୁ। ଆସନ୍ତୁ ଦେଖିବା ସେମାନଙ୍କ ଚେହେରା।
ହାର୍ଡକୋର ମାଓବାଦୀ ଚଢା ଭୂଷଣମ ଓରଫ ଘାସି ଆର୍ ଉଦୟଗିରି ଥାନା ଓ ଜେଲ୍ ଆକ୍ରମଣ, ଆଲମପକା ନରସଂହାର, କାଲିମେଳା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ହିଲଟପ୍ ମାଇନ୍ସ ଆକ୍ରମଣ ଏବଂ କୋରାପୁଟ ମାଓ ତାଣ୍ଡବର ଏ ହେଉଛି ମାଷ୍ଟର ମାଇଣ୍ଡ। ଗତ ମାସ 9 ତାରିଖରେ ଘାସିକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋରାପୁଟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଡି କେଶବ ରାଓ ଓରଫ ଆଜାଦ 2008 ନୟାଗଡ଼ ଆକ୍ରମଣ, 2006 ଜି ଉଦୟଗିରି ଜେଲ୍ ଓ ଥାନା ଆକ୍ରମଣ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାଠାରୁ ଆରମ୍ଭ କରି ଅନେକ ମାଓ ହିଂସାରେ ଜଡ଼ିତ। 2012 ମସିହାରେ ଆଜାଦ ଆନ୍ଧ୍ର ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା। ଏବେ ସେ ଝାରପଡ଼ା ଜେଲରେ। ମାଓ ନେତା ଉଦୟ 2009 ମସିହା ଏପ୍ରିଲ ମାସରେ ଗିରଫ ହୋଇଥିଲା ରାୟଗଡ଼ା ପୋଲିସ ହାତରେ। ଗତବର୍ଷ ଅକ୍ଟୋବର ମାସରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ଫୁଲବାଣୀ ଜିଲ୍ଲା ଦୌରାଜଜ୍ ଦୋଷୀ ସାବ୍ୟସ୍ତ କରିଥିଲେ। ଏବେ ସେ ଜେଲରେ। ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ବଡିଗାର୍ଡ ପ୍ରଶାନ୍ତ ମାଝୀ ଓରଫ ସୁଶାନ୍ତ 2012ରେ ଗଜପତି ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ତା ବିରୋଧରେ ରହିଛି ପାଣିଗଣ୍ଡା ଫରେଷ୍ଟ ବିଟ୍ ହାଉସ୍ ପୋଡ଼ି ଏବଂ ଗାଜଲବାଡ଼ି ଟ୍ରକ୍ ପୋଡ଼ି ଭଳି 7ଟି ମାମଲା। ଗତ ଫେବୃଆରୀ 27 ତାରିଖରେ ଗଜପତି ପୋଲିସ ଗିରଫ କରିଥିଲା 3 ଦୁର୍ଦ୍ଦାନ୍ତ ମହିଳା ମାଓବାଦୀ ନିକିତା, ତାଡ଼ିଙ୍ଗି ଓ ସୁକାନ୍ତିକୁ। ସବ୍ୟସାଚୀଙ୍କ ଘନିଷ୍ଠ ଏହି 3 ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କୁ ଧରାଇ ଦେବାକୁ ଘୋଷଣା ହୋଇଥିଲା ଲକ୍ଷାଧିକ ଟଙ୍କାର ପୁରସ୍କାର। ପୂର୍ବତନ ନକ୍ସଲ ନେତା ଗାଣ୍ଟି ପ୍ରସାଦ ରାଓ ଓରଫ ପ୍ରସାଦମ 5 ଜୁଲାଇ 2013ରେ ଆନ୍ଧ୍ରପ୍ରଦେଶର ନେଲୋରରେ ଅଜଣା ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ସେ। 2010 ନଭେମ୍ବର 20 ତାରିଖରେ ତାଙ୍କୁ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ପୋଲିସ ବିଶାଖାପାଟଣାରୁ ଗିରଫ କରିଥିଲା। 2011 ଫେବୃଆରୀ 16 ତାରିଖରେ ପୁଣି ଆସିଲେ ଚର୍ଚ୍ଚାକୁ ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣା ଓ ଜେଇ ପବିତ୍ର ମାଝୀକୁ ଅପହରଣ ପରେ। ଭିନିଲ କ୍ରିଷ୍ଣାଙ୍କ ମୁକ୍ତି ପାଇଁ ମାଓବାଦୀ ରଖିଥିବା 14ଟି ଦାବି ମଧ୍ୟରେ ଥିଲା ଗାଣ୍ଟିଙ୍କ ମୁକ୍ତି। ଭିନିଲଙ୍କ ମୁକ୍ତି ପରେ ଗାଣ୍ଟି ଜେଲରୁ ମୁକ୍ତ ହୋଇଥିଲେ। Bureau report, OTV.
ସବ୍ୟସାଚୀଙ୍କ ଗିରଫଦାରୀକୁ ନେଇ ଆସନ୍ତୁ ଶୁଣିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା।
ମୁଁ ଆଜି ଗୃହରେ କହିଥିଲି ଯେ ଖାଲି ନେତାକୁ ଗିରଫ କରିଦେଲେ ବାହବା ନେବାର କୌଣସି କାରଣ ନାହିଁ। ପଭର୍ଟି ଇରାଡିକେସନ ହାସଲ କରିବା ପାଇଁ ସବ୍ୟସାଚୀ ପଣ୍ଡା ଲଢ଼େଇ କରୁଥିଲେ, କିନ୍ତୁ ଯୋଉ ମିନ୍ସ ସେ ଆଡପ୍ଟ କରିଥିଲେ, ଯୋଉ ରାସ୍ତାରେ ସେ ଲଢ଼େଇ କରୁଥିଲେ, ସେ ଆଇନ ସମ୍ମତ ନୁହେଁ, ସେ ବେଆଇନ।
ଆଜି ଗିରଫ ହେଲେ ନା ଆଗରୁ ତାଙ୍କର ନଜରବନ୍ଦ ଭିତରେ ଥିଲେ ଆମେ ଜାଣିନୁ। ଏବଂ ଦ୍ୱିତୀୟ କଥା ହେଲା, ଏ ପ୍ରକାର ଯେଉଁମାନେ ଗରିବ ଲୋକଙ୍କର ପଭର୍ଟିକୁ ଆଧାର କରିକିରି ଲଢ଼େଇ ଲଢ଼ୁଛନ୍ତି ନକ୍ସଲବାଦ ନାଁରେ, ମାଓବାଦ ନାଁରେ, ତାଙ୍କର ଆଉ ବି ହାର୍ଡ଼କୋର ମାଓବାଦୀ ଅଛନ୍ତି, ସେମାନଙ୍କୁ ଗିରଫଦାର କରାଯାଉ।
ଖଣି ଲିଜ୍ଧାରୀ ଓ ରାଜ୍ୟ ଖଣି ବିଭାଗ ମଧ୍ୟରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଇସି ଟିମ୍ ଯେଉଁ 11ଟି ଖଣି ଅଞ୍ଚଳ ବୁଲି ତଥ୍ୟ ସଂଗ୍ରହ କରିଥିଲେ, ସେସବୁ ଖଣିର ଲିଜ୍ଧାରୀ ଆଲୋଚନାରେ ଯୋଗ ଦେଇଥିଲେ। ସିଇସି ମାଗିଥିବା ଅତିରିକ୍ତ ତଥ୍ୟକୁ ବୈଠକରେ ଲିଖିତ ଆକାରରେ ଲିଜ୍ଧାରୀ ଉପସ୍ଥାପନ କରିଛନ୍ତି। ବୈଠକରେ mining operation, survey demarcation, lease area ବାହାରେ ଜବରଦଖଲ, ମାଇନିଂ ପ୍ଲାନ୍ରେ ଧାର୍ଯ୍ୟଠାରୁ ଅଧିକ ଉତ୍ତୋଳନ, ରୁଲ୍ 37 ଉଲ୍ଲଂଘନ ବାବଦରେ ଆଲୋଚନା ହୋଇଛି। ଜଙ୍ଗଲ ଓ ପରିବେଶ ଆଇନର ଉଲ୍ଲଂଘନ, ସରକାରୀ ଜମିରେ ଉତ୍ତୋଳନ ଓ ଅନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା।
ଖଣି ବିଭାଗ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରି ଆସନ୍ତା 21 ତାରିଖ ସୁଦ୍ଧା ସିଇସିଙ୍କୁ ପ୍ରଦାନ କରିବ। ଦିଲ୍ଲୀରେ ସିଇସି ସଦସ୍ୟ, ଉଭୟ ରାଜ୍ୟ ସରକାର ଅଧିକାରୀ, ସରକାରୀ ଅଧିକାରୀ ଓ ଲିଜ୍ଧାରୀଙ୍କ ସହ ଆଲୋଚନା କରି ଚଳିତ ମାସ ଶେଷ ସୁଦ୍ଧା ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବେ।
ଗଭର୍ଣ୍ଣମେଣ୍ଟରୁ ଯେଉଁ ରିପୋର୍ଟ ଯାଇଥିଲା ଶାହ କମିଶନକୁ ମୋ କେସ୍ରେ, ସେଥିରେ ଗୋଟେ ଭୁଲ ରିପୋର୍ଟ ପଳେଇ ଯାଇଥିଲା। ମୋ ଏରିଆଟା ହେଉଛି 18 ହେକ୍ଟର, ଯେଉଁଟା 22 ହେକ୍ଟର ବୋଲି ଯାଇଥିଲା। ସେ ଯାହା ହଉନା କାହିଁକି, ସେଟାକୁ ସେମାନେ ମାନିଲେ ଏବଂ ତା ଏଗେନଷ୍ଟରେ ଯାହା ସପୋର୍ଟିଂ ପେପର ମୁଁ ତାକୁ ସବମିଟ୍ କଲି। ସେମ୍ ଜିନିଷ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେଉଁ ରିପୋର୍ଟ ଆମେ ଦେଇଛୁ, ସେ ରିପୋର୍ଟ ମଧ୍ୟ ସିଇସିକୁ ଆମେ ଦେବୁ।
ଏବଂ ଯାହା ଯାହା ତଥ୍ୟ ସିଇସି ମେମ୍ବର୍ସ ମାନେ ଫିଲ୍ଡ ଭିଜିଟ୍ ବେଳେ କହିଥିଲେ, ସେଇ ତଥ୍ୟ ଉପରେ ସେ ତାଙ୍କର ଡକୁମେଣ୍ଟ ନେଇକି ଆସିଥିଲେ। ସେ ଡକୁମେଣ୍ଟ ଆମକୁ ଦେଇଛନ୍ତି ଏବଂ ସେଇ ଡକୁମେଣ୍ଟ ବେସିସ୍ରେ ଆମେ ଆମର ଫାଇନାଲ୍ ରିପୋର୍ଟ କମ୍ପାଇଲ୍ କରି ସିଇସିଙ୍କୁ ପଠାଇବୁ। ତାଙ୍କୁ ଯେଉଁ ଯେଉଁ ଇସ୍ୟୁ ଉପରେ ତାଙ୍କର ଏନକ୍ରୋଚମେଣ୍ଟ, ତାଙ୍କର ବାଉଣ୍ଡ୍ରି ଡିସ୍ପ୍ୟୁଟ୍, ତାଙ୍କର Forest Conservation Act violation, EP Act violation, ୟା ଉପରେ ତାଙ୍କର ଯାହା ଯାହା ମନ୍ତବ୍ୟ ଦେବାର ଅଛି ବା ଯାହା ବକ୍ତବ୍ୟ ସେମାନେ ଦେବାକୁ ଚାହିଁଥିଲେ, ସେଇଟାକୁ ସେମାନେ ଇନ୍ ରାଇଟିଂ ଦେଇଛନ୍ତି।
ମାଲେସୀୟ ଯାତ୍ରୀବାହୀ ବିମାନ MH17କୁ ମିସାଇଲ୍ ମାଡ଼ କରି ଖସାଇବା ପାଇଁ ଦାୟୀ କିଏ, ଏବେ ବି ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏଥିପାଇଁ ୟୁକ୍ରେନ୍ ସରକାର ଓ ବିଦ୍ରୋହୀ ପରସ୍ପରକୁ ଦାୟୀ କରିଛନ୍ତି। ଏପଟେ ବିମାନର ବ୍ଲାକ୍ ବକ୍ସ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ୟୁକ୍ରେନ୍ର ବିଦ୍ରୋହୀ ଗୋଷ୍ଠୀ ଦାବି କରିଛନ୍ତି ବିମାନର ବ୍ଲାକ୍ ବକ୍ସ ସେମାନଙ୍କ ପାଖରେ ରହିଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ର ପୂର୍ବାଞ୍ଚଳରେ ବିଦ୍ରୋହୀଙ୍କ କବ୍ଜାରେ ଥିବା ଅଞ୍ଚଳରେ ବିମାନଟିକୁ ମିସାଇଲ୍ ମାଡ଼ କରି ଖସାଇ ଦିଆଯାଇଥିଲା।
Fighting around the world. This scene of devastation has also been a bitter battlefield.
ଫଳରେ କ୍ରିଉ ମେମ୍ବର ଓ ଯାତ୍ରୀଙ୍କୁ ମିଶାଇ ବିମାନରେ ଥିବା ସମସ୍ତ 298 ଜଣଙ୍କର ମୃତ୍ୟୁ ହୋଇଯାଇଛି।
Brings a dreadful new dimension to an ongoing crisis.
ଆଜି 181ଟି ମୃତଦେହ ଉଦ୍ଧାର କରାଯାଇଛି।
Accusations have been flying and emotions boiling over, even as international calls grow for a thorough investigation.
ବିମାନର ଧ୍ୱଂସାବଶେଷ ଖସି ପଡ଼ିଥିବା ଅଞ୍ଚଳ ୟୁକ୍ରେନ୍ ବିଦ୍ରୋହୀଙ୍କ କବ୍ଜାରେ ଥିବାରୁ ଅନ୍ତର୍ଜାତୀୟ ଏଜେନ୍ସି ଦ୍ୱାରା ଏହାର ତଦନ୍ତ ପାଇଁ ୟୁକ୍ରେନ୍ ଆହ୍ୱାନ ଦେଇଛି। ତେବେ ରୁଷ ସମର୍ଥିତ ୟୁକ୍ରେନ୍ର ବିଦ୍ରୋହୀ ଗୋଷ୍ଠୀ ଘଟଣାର ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଘୋଷଣା କରିବା ସହ ଘଟଣାସ୍ଥଳକୁ ଅନ୍ତର୍ଜାତୀୟ ତଦନ୍ତକାରୀ ଦଳଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି। ୟୁଏସ୍ ଇଣ୍ଟେଲିଜେନ୍ସ ଅଥରିଟିଜ୍ କହିଛି, ସର୍ଫେସ୍ ଟୁ ଏୟାର ମିସାଇଲ୍ ଦ୍ୱାରା ବିମାନଟିକୁ ଖସାଇ ଦିଆଯାଇଛି। ତେବେ କିଏ ଏହାକୁ ଖସାଇଛି ସେ ନେଇ ଏହି ସଂସ୍ଥା କିଛି ସ୍ପଷ୍ଟ କରିନାହିଁ।
Around the world. This scene of devastation has also been a bitter battlefield.
Deogarh ଥାନା ପ୍ରଭାଶୁଣୀ ଗାଁ ପାଖ ମାକରତଣ୍ଟି ପାହାଡ଼ରେ ପୋଲିସର କମ୍ବିଂ ଅପରେସନ। ପାହାଡ଼ ଉପରେ ଦୁଇଟି ମାଓ କ୍ୟାମ୍ପ ଥିବା କୌଣସି ସୂତ୍ରରୁ ଖବର ମିଳିବା ପରେ ପୋଲିସ ସେଠାରେ ଚଢ଼ାଉ କରିଥିଲା। ତେବେ କ୍ୟାମ୍ପରେ କେହି ଥିବା କି ସେଠାରୁ କୌଣସି ସାମଗ୍ରୀ ଜବତ ସମ୍ପର୍କରେ ପୋଲିସ କିଛି ସୂଚନା ପାଇ ଦେଇନାହିଁ। ପାହାଡ଼ ପାଖ ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଛି। ଆଖପାଖ ଗାଁର ଲୋକେ ଗୁଳି ଶବ୍ଦ ଶୁଣିଥିବା କହିଛନ୍ତି। ତେବେ କମ୍ବିଂ ଅପରେସନ ଚାଲିଥିବାରୁ ବର୍ତ୍ତମାନ କୌଣସି ସୂଚନା ଦିଆଯିବ ନାହିଁ, ପରେ ଦିଆଯିବ ବୋଲି ଦେବଗଡ଼ ଏସ୍ପି ଆଶିଷ ସିଂ କହିଛନ୍ତି। ପିସିସି ସଭାପତି ଜୟଦେବ ଜେନା ଆଜି ନୂଆଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ରାଜ୍ୟରେ ଦଳର ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ଗତ ନିର୍ବାଚନରେ ରାଜ୍ୟ କଂଗ୍ରେସର ବିଫଳତାର କାରଣ ଓ ନିରାକରଣ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ସୋନିଆଙ୍କୁ ଜୟଦେବ ପ୍ରଦାନ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ଓ ବିଧାୟକ ନବ ଦାସ ମଧ୍ୟ ଆଜି ସୋନିଆଙ୍କୁ ଭେଟିଥିଲେ।
ଏବଂ ଶ୍ରୀମତୀ ଗାନ୍ଧୀଙ୍କୁ ପଲିଟିକାଲ ଡେଭଲପମେଣ୍ଟ ଯାହା ହେଉଛି ଷ୍ଟେଟ୍ରେ, ସେ ବିଷୟରେ ବି ଅବଗତ କରାଇଲି ଏବଂ କ'ଣ କଲେ ଆସନ୍ତା ଦିନରେ କଂଗ୍ରେସ ଯେମିତି ରିଭାଇଭ୍ କରିବ, ସେ ବିଷୟରେ ମଧ୍ୟ ମୋର ଯାହା ଚିନ୍ତାଧାରା ସେ ବିଷୟରେ ବି ଜଣେଇଲି।
ସ୍ୱପ୍ନ ଚୁରମାର ହୋଇଗଲା, ନିରାଶ ହୋଇ ଫେରିବାକୁ ପଡ଼ିଲା। ଏହା କହିଛନ୍ତି କମନୱେଲ୍ଥ ଗେମ୍ସ ଓ ବିଶ୍ୱ ଜୁନିୟର ଆଥଲେଟିକ୍ସରୁ ବାଦ୍ ପଡ଼ିଥିବା ଓଡ଼ିଆ ଆଥଲେଟ୍ ଦ୍ୟୁତି ଚାନ୍ଦ। ସେ ଆଜି ଓଡ଼ିଶା ଫେରିଆସିଛନ୍ତି। କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ରାଜ୍ୟ କ୍ରୀଡ଼ା ବିଭାଗ ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ଚିଠି ଲେଖିବ।
କି ଏମିତି ମୁଁ ମେଡ଼ାଲ ନେଇକି ଆସୁଥିଲି, ଏଠି ସମସ୍ତେ ମୋତେ କେତେ ଖୁସିରେ ମୋତେ welcome କରୁଥିଲେ, କିନ୍ତୁ ଆଜି ମୋତେ ଏତେ ଦୁଃଖ ଲାଗୁଛି ଯେ କି ମୁଁ ଗୋଟେ ଯେମିତି କହନ୍ତି ଗୋଟେ ଘରରେ ଗୋଟେ ପିଲା ଯଦି ମେଟ୍ରିକ୍ କ୍ଲାସ୍ ଫେଲ୍ ହେଇଛି ତାକୁ ଅପଦସ୍ଥ କହନ୍ତି, ମୋତେ ସେମିତି ଲାଗୁଛି ନିଜକୁ ଯେ କି ମୁଁ ଓଡ଼ିଶା ରାଜ୍ୟ ପାଇଁ କିଛି ବି କରିପାରିଲିନି।
କୋହରେ ଭରିଯାଇଛି କଣ୍ଠ, ଭାଙ୍ଗି ଯାଇଛି ସ୍ୱପ୍ନ। ବେଙ୍ଗାଲୁରୁରୁ ଫେରିବା ପରେ ଗଣମାଧ୍ୟମ ଆଗରେ ନିଜ ମନ କଥା ଖୋଲିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ଦ୍ୟୁତି ଚାନ୍ଦ। ଦୁଇ ଜଣ ସିନିୟର ମହିଳା କୋଚ୍ ବେଙ୍ଗାଲୁରୁ ଯାଇ ତାଙ୍କୁ ନେଇ ଭୁବନେଶ୍ୱର ଆଣିଛନ୍ତି।
ନିଶ୍ଚିତ ଆଶା ରଖିବି, ଯେହେତୁ ମୁଁ ଗୋଟେ ପ୍ଲେୟାର, ମୋର ଆଗାମୀ ଲକ୍ଷ୍ୟ ଥିଲା ଯେଉଁଟା ମୋ ଅଲମ୍ପିକ୍ ମେଡ଼ାଲ, ନିଶ୍ଚିତ ମୁଁ ସେଇଟା ସମ୍ପୂର୍ଣ୍ଣ କରିବି। ଯଦି ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଯଦି ମୋତେ ସହାୟତା, ଯଦି ମୋର ଯଦି ଟ୍ରିଟମେଣ୍ଟ କରିବେ, ନିଶ୍ଚିତ ମୁଁ ଆଗାମୀ ଦିନ ପାଇଁ ମେଡ଼ାଲ।
ଦ୍ୟୁତି ଭୁବନେଶ୍ୱରରେ ପହଞ୍ଚିବା ପରେ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ସଚିବ ଶାଶ୍ୱତ ମିଶ୍ରଙ୍କୁ ସାକ୍ଷାତ କରିଥିଲେ। ଭାରତୀୟ ଆଥଲେଟିକ୍ସ ମହାସଂଘକୁ ଚିଠି ଲେଖି ଆଣ୍ଡ୍ରୋଜେନ୍ ହରମୋନ ପରୀକ୍ଷା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମଗାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ ସାଇକୁ ଆମେ ବିଧିବଦ୍ଧ ଭାବରେ ଅଫିସିଆଲି ତାଙ୍କୁ ଚିଠି କରିବୁ ଏବଂ ତାଙ୍କଠୁ ରିପ୍ଲାଏ ଆସିଲା ପରେ ଏବଂ ଦ୍ୱିତୀୟ ସାର୍ ଆଉ ଗୋଟେ ସେକେଣ୍ଡ ମିଟିଂ କଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବେଙ୍ଗାଲୁରୁଠାରେ ଦ୍ୟୁତି ଚାନ୍ଦଙ୍କ ଆଣ୍ଡ୍ରୋଜେନ୍ ହରମୋନ ଲେଭେଲ ପରୀକ୍ଷା କରି ଶେଷ ମୁହୂର୍ତ୍ତରେ ତାଙ୍କୁ କମନୱେଲ୍ଥ ଗେମ୍ସ ଏବଂ ବିଶ୍ୱ ଜୁନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳରୁ ବାଦ୍ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇନେବା। ନକ୍ସଲ ଇତିହାସରେ ଗୋଟିଏ ଅଧ୍ୟାୟର ପରିସମାପ୍ତି। ଧରାପଡ଼ିଲେ ମୋଷ୍ଟ ୱାଣ୍ଟେଡ୍ ସବ୍ୟସାଚୀ ପଣ୍ଡା। ରାତି ଅଧିଆ ଚଢ଼ାଉ କରି ବ୍ରହ୍ମପୁର ସହରରୁ ଗିରଫ କଲା ସ୍ୱତନ୍ତ୍ର ପୋଲିସ ଟିମ୍। ଡିଜିଙ୍କ ସୂଚନା, 61 ମାଓ ହିଂସାର ଖଳନାୟକ ଥିଲା ସବ୍ୟସାଚୀ। ଟପ୍ ତାଲିକାରେ ଇଟାଲୀ ନାଗରିକ ଅପହରଣ, ନୟାଗଡ଼ ଆର୍ ଉଦୟଗିରି ଅସ୍ତ୍ରାଗାର ଲୁଟ୍ ଏବଂ ଲକ୍ଷ୍ମଣାନନ୍ଦ ହତ୍ୟା। ନକ୍ସଲଙ୍କୁ ନବୀନଙ୍କ ଆହ୍ୱାନ, ମୁଖ୍ୟ ସ୍ରୋତକୁ ଆସ। ମିଲି କହିଲେ ସ୍ୱାମୀଙ୍କୁ ସହାୟତା ଦେବି। ଶହୀଦ ପରିବାରର ଦାବି, କଠୋର ଦଣ୍ଡ ମିଳୁ। ଦେଖିଲେ ଏବେ କ'ଣ ହେବ ଲାଲ ବାହିନୀର ସ୍ଥିତି। ଖଣି ଲିଜ୍ଧାରୀ ଓ ଖଣି ବିଭାଗ ବୈଠକ, ଫୋକସ୍ରେ ମାଇନିଂ ଅପରେସନ, ସର୍ଭେ ଡିମାର୍କେସନ, ଜବରଦଖଲ, ଅଧିକ ଉତ୍ତୋଳନ। ସିଇସି ମାଗିଥିବା ତଥ୍ୟ ଦେଲେ ଲିଜ୍ଧାରୀ। ମାଲେସୀୟ ଯାତ୍ରୀବାହୀ ବିମାନକୁ ମିସାଇଲ୍ ମାଡ଼ ପାଇଁ ଦାୟୀ କିଏ? ପରସ୍ପର ଉପରେ ଦୋଷ ଲଦିଲେ ୟୁକ୍ରେନ୍ ସରକାର ଓ ବିଦ୍ରୋହୀ। ଅନ୍ତର୍ଜାତୀୟ ଏଜେନ୍ସି ଦ୍ୱାରା ତଦନ୍ତ ପାଇଁ ଆହ୍ୱାନ। ଏବଂ ଓଡ଼ିଶା ଫେରିଲେ ଆଥଲେଟ୍ ଦ୍ୟୁତି ଚାନ୍ଦ। କୋହଭରା କଣ୍ଠରେ କହିଲେ ସ୍ୱପ୍ନ ଚୁରମାର ହୋଇଗଲା, ନିରାଶ ହୋଇ ଫେରିବାକୁ ପଡ଼ିଲା। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।